ଭାରତୀୟ ସମ୍ବିଧାନ ମୌଳିକ ଅଧିକାର ଧାରା 21ର ପ୍ରାବଧାନ ଅନୁସାରେ ସ୍ୱଚ୍ଛ ପାନୀୟ ଜଳ, କିଶୋରୀ ବାଳିକାମାନଙ୍କର ପୁଷ୍ଟିଯୁକ୍ତ ଖାଦ୍ୟ, ଶିଶୁ, କିଶୋରୀ ବାଳିକା, ଗର୍ଭବତୀ ମହିଳା ଓ ପ୍ରସୂତି ମା'ମାନଙ୍କର ବଞ୍ଚିବାର ଅଧିକାରକୁ ସୁନିଶ୍ଚିତ କରିବା ଉଦ୍ଦେଶ୍ୟରେ ବିଭିନ୍ନ ସମସ୍ୟାକୁ ନେଇ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକର ମହିଳା ଲୋକ ବିକାଶ ମଞ୍ଚ ଲଢ଼େଇ କରିବାକୁ ଆଗେଇ ଆସିଛି। ଏନେଇ ମହିଳା ବିକାଶ ମଞ୍ଚ ସଭାପତି ସାଲେମ ମିଳିଆକାଙ୍କ ଆହ୍ୱାନ କ୍ରମେ ଆଜି ମଞ୍ଚ ତରଫରୁ ସ୍ଥାନୀୟ ରେଲୱେ ଛକଠାରୁ 1.5 କିଲୋମିଟର ପର୍ଯ୍ୟନ୍ତ ଏକ ଶାନ୍ତିପୂର୍ଣ୍ଣ ପଦଯାତ୍ରା ବାହାରିଥିଲା। ପଦଯାତ୍ରାରେ ଅନେକ ମହିଳାମାନେ ହାତରେ ପ୍ଲାକାର୍ଡ ଧରି ବିଭିନ୍ନ ନାରା ଦେଇ ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ଉକ୍ତ ପଦଯାତ୍ରା ମାଧ୍ୟମରେ ବ୍ଲକର ବିଭିନ୍ନ ପ୍ରାନ୍ତରୁ କେବଳ ମହିଳାମାନେ ଜନସାଧାରଣଙ୍କ ସର୍ବନିମ୍ନ ଆବଶ୍ୟକତା ପାଇଁ ଆଗେଇ ଆସିଥିଲେ। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଲକ୍ଷ୍ମୀପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଅନୁପସ୍ଥିତିରେ ଜିପିଏସ୍ ସୁଧୀର ବେହେରାଙ୍କ ଜରିଆରେ ମହିଳା ବିକାଶ ମଞ୍ଚ ତରଫରୁ ଏକ ତିନି ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଥିଲା। ଉକ୍ତ ଦାବିଗୁଡ଼ିକ ମଧ୍ୟରେ ସମ୍ଭାବ୍ୟ ଗ୍ରୀଷ୍ମ ପ୍ରବାହ ପରିସ୍ଥିତି ଏବଂ ଦୀର୍ଘ ଦିନ ଧରି ଓଡ଼ିଶାର ଗ୍ରାମୀଣ ପରିବାର ପାଇଁ ବିଶୁଦ୍ଧ ପାନୀୟ ଜଳର ଅଭାବକୁ ପ୍ରାଥମିକତା ଦେଇ ରାଜ୍ୟ ସରକାର ଏବଂ ଏହାର ସମ୍ପୃକ୍ତ ବିଭାଗଗୁଡ଼ିକ ବ୍ଲକରେ ଜଳ ଅଭାବର ମୁକାବିଲା କରିବା, କିଶୋର ବାଳିକା ପାଇଁ ଉପଯୁକ୍ତ ସ୍ୱାସ୍ଥ୍ୟ, ଶିକ୍ଷା, ମାନସିକ ଏବଂ ଶାରୀରିକ ଅଭିବୃଦ୍ଧି ଉପରେ ଦୃଷ୍ଟି ଦେବା ସହ ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ ଗୃହ ନିର୍ମାଣ ସହ ପୃଥକ ଭାବେ ରୋଷେଇ ଘର, ଶୌଚାଳୟ ନିର୍ମାଣ ଭଳି ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରିବା ଭଳି ଦାବି ରହିଛି।
ପ୍ରତ୍ୟେକ ଗାଁରେ ପାନୀୟ ଜଳର ବହୁତ ଅସୁବିଧା ଅଛି। ସେ ପାନୀୟ ଜଳ ଉପରେ ବି ଆମେ ସର୍ବେକ୍ଷଣ କରିଥିଲୁ ଆଉ ଦେଖିଲୁ ଯେ ଗାଁ ମାନଙ୍କରେ ପ୍ରତ୍ୟେକ ଲୋକମାନେ ଏବେ ତ ଖରା ଦିନ ଆସିଲାଣି, ଗୋଟେ ଗୋଟେ ଟ୍ୟୁବୱେଲ୍ ଅଛି, କିନ୍ତୁ ସେମାନେ ଗୋଟେ ଟ୍ୟୁବୱେଲ୍ ବି ଭାଙ୍ଗି ଯାଇଛି। ଟ୍ୟୁବୱେଲ୍ରୁ ବି ପାଣି ସେମାନେ ଆଣିପାରୁନାହାନ୍ତି, ନଦୀରୁ ଯାଇକି ପାଣି ଆଣିପାରୁଛନ୍ତି। ଆମର ଅଙ୍ଗନବାଡ଼ି କେନ୍ଦ୍ରରେ ବି ଅସୁବିଧା ଅଛି। ଆଉ ଗାଁରେ ରାସ୍ତା, ନଦୀରେ ଯିବା ରାସ୍ତା, ଯେଉଁ ମଶାଣି ଯିବା ରାସ୍ତା, ମାନେ ବିଭିନ୍ନ ପ୍ରକାର ତାଙ୍କର ଅସୁବିଧା ଅଛି, ଯେଉଁଟାକି ଏବେ ଡ୍ୟାମେଜ୍ ହେଇକି ବି ପଡ଼ିଛି ତାଙ୍କର ଡ୍ରେନ୍। ଆମେ ବିଡ଼ିଓଙ୍କୁ ଦେଲୁ, ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମେମୋରାଣ୍ଡମ୍ ଆମେ ଦେଇଛୁ। ଆଉ ସେଇଟା ଯେମିତିକି ଅନୁରୋଧ କରୁଛୁ ଆମେ ସରକାରଙ୍କୁ, ସେଇ ଅନୁସାରେ କାର୍ଯ୍ୟକାରୀ କରାଯାଉ।
ଅଧିକାଂଶ ଗ୍ରାମୀଣ ଅଞ୍ଚଳରେ ଏହିଭଳି ଅନେକ ସମସ୍ୟା ରହିଛି, ଯାହାକୁ ସମାଧାନ କରିବାକୁ ନେଇ ଏବେ ମହିଳା ବିକାଶ ମଞ୍ଚ ଆଗେଇ ଆସିଛି। ଆଗକୁ ଏହି ମଞ୍ଚ ଲାଗି ରହିଥିବା ଏସବୁ ସମସ୍ୟାର ସମାଧାନ କରିପାରୁଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା। ଏହି ପଦଯାତ୍ରାରେ ମଞ୍ଚର ସମ୍ପାଦକ କାମିସି ମାଣ୍ଡିଙ୍ଗା, ବ୍ଲକ ସଂଯୋଜକ ନରସିଂହ ମାଣ୍ଡିଙ୍ଗା ଓ କନିଷ୍ଠ ସଂଯୋଜକ ଦୁଃଖୀ ମିଳିଆକା ପ୍ରମୁଖ ସାମିଲ ଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଲକ୍ଷ୍ମୀପୁର ଥାନା ତରଫରୁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ଲକ୍ଷ୍ମୀପୁରରୁ ପ୍ରମୋଦ କୁମାର ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।